ପୁଣି ଥରେ ଗାଜାରେ ଆକ୍ରମଣ କରିଛି ଇସ୍ରାଏଲ। ଇଦ୍ ଅବସରରେ ବିଶ୍ୱ ପୁରା ଉତ୍ସବ ମୁଖର ଥିବା ବେଳେ ମୁସଲମାନଙ୍କର ବଡ଼ ପର୍ବ କୁହାଯାଉଥିବା ଇଦ୍ରେ ବି ଗାଜାରେ ଶାନ୍ତିର ପ୍ରାର୍ଥନା କରାଇ ଦେଇନାହିଁ ଆଇଡିଏଫ୍। ଗୋଟିଏ ପଟେ ପର୍ବ ଚାଲୁଥିବା ବେଳେ ଅନ୍ୟପଟେ ଇସ୍ରାଏଲ ରକେଟ୍ ମାଡ଼ କରୁଥିଲା। ଇସ୍ରାଏଲ ଆକ୍ରମଣରେ 64 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗାଜାର ବିଭିନ୍ନ ଜାଗାକୁ ଟାର୍ଗେଟ କରି ଇସ୍ରାଏଲ ଆକ୍ରମଣ କରିଛି। 20 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଇଦ୍ ଅବସରରେ ଇସ୍ରାଏଲର ଆକ୍ରମଣକୁ ହମାସ କଡ଼ା ସମାଲୋଚନା କରିଛି। ହମାସ କହିଛି, ଏହି ଆକ୍ରମଣ ଇସ୍ରାଏଲର ଭୁଲ ଚିନ୍ତାଧାରାକୁ ପ୍ରତିଫଳିତ କରୁଛି। ରବିବାର ଦିନ ପାଲେଷ୍ଟାଇନ୍ ରେଡ୍କ୍ରସ୍ ସୋସାଇଟି ନିଖୋଜ 14 ଜଣ ଜରୁରୀକାଳୀନ କର୍ମଚାରୀଙ୍କର ମୃତଦେହ ଉଦ୍ଧାର କରିଛି। ନେତାନ୍ୟାହୁ ହମାସ ସହିତ ଅସ୍ତ୍ରବିରତି ଚୁକ୍ତି ସମ୍ପର୍କରେ ଏକ ନୂତନ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଅସ୍ତ୍ରବିରତି ଉଲ୍ଲଂଘନର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ହମାସ ଅସ୍ତ୍ର ରଖି ଗାଜାର ସୁରକ୍ଷାକୁ ଇସ୍ରାଏଲକୁ ହସ୍ତାନ୍ତର କରିବା ଉଚିତ। ପୁଣି ଥରେ ଗାଜାରେ ଆକ୍ରମଣ କରିଛି ଇସ୍ରାଏଲ। ଇଦ୍ ଅବସରରେ ବିଶ୍ୱ ପୁରା ଉତ୍ସବ ମୁଖର ଥିବା ବେଳେ ମୁସଲମାନଙ୍କର ବଡ଼ ପର୍ବ କୁହାଯାଉଥିବା ଇଦ୍ରେ ବି ଗାଜାରେ ଶାନ୍ତିର ପ୍ରାର୍ଥନା କରାଇ ଦେଇନାହିଁ ଆଇଡିଏଫ୍। ଗୋଟିଏ ପଟେ ପର୍ବ ଚାଲୁଥିବା ବେଳେ ଅନ୍ୟପଟେ ଇସ୍ରାଏଲ ରକେଟ୍ ମାଡ଼ କରୁଥିଲା। ଇସ୍ରାଏଲ ଆକ୍ରମଣରେ 64 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗାଜାର ବିଭିନ୍ନ ଜାଗାକୁ ଟାର୍ଗେଟ କରି ଇସ୍ରାଏଲ ଆକ୍ରମଣ କରିଛି। 20 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଇଦ୍ ଅବସରରେ ଇସ୍ରାଏଲର ଆକ୍ରମଣକୁ ହମାସ କଡ଼ା ସମାଲୋଚନା କରିଛି। ହମାସ କହିଛି, ଏହି ଆକ୍ରମଣ ଇସ୍ରାଏଲର ଭୁଲ ଚିନ୍ତାଧାରାକୁ ପ୍ରତିଫଳିତ କରୁଛି। ରବିବାର ଦିନ ପାଲେଷ୍ଟାଇନ୍ ରେଡ୍କ୍ରସ୍ ସୋସାଇଟି ନିଖୋଜ 14 ଜଣ ଜରୁରୀକାଳୀନ କର୍ମଚାରୀଙ୍କର ମୃତଦେହ ଉଦ୍ଧାର କରିଛି। ନେତାନ୍ୟାହୁ ହମାସ ସହିତ ଅସ୍ତ୍ରବିରତି ଚୁକ୍ତି ସମ୍ପର୍କରେ ଏକ ନୂତନ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଅସ୍ତ୍ରବିରତି ଉଲ୍ଲଂଘନର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ହମାସ ଅସ୍ତ୍ର ରଖି ଗାଜାର ସୁରକ୍ଷାକୁ ଇସ୍ରାଏଲକୁ ହସ୍ତାନ୍ତର କରିବା ଉଚିତ।